ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି ରାତିରେ ଶୋଇବା ସମୟରେ ବା ଦିନରେ ଶୋଇବା ସମୟରେ କିଛି ଗୋଟିଏ ସ୍ୱପ୍ନ ଆମେ ଦେଖୁଛେ ଏବଂ ସେ ସ୍ୱପ୍ନଟି ଆମର ମନେ ରହୁଛି, କାରଣ ଅନେକ ସ୍ୱପ୍ନ ମନୁଷ୍ୟ ଦେଖେ କିନ୍ତୁ ତାହା ସ୍ମରଣ ଶକ୍ତି ମଧ୍ୟରେ ରହିପାରିନଥାଏ। କ'ଣ ସ୍ୱପ୍ନ ଦେଖିଥାଏ ମନୁଷ୍ୟ ଅନେକ ଚିନ୍ତା କରେ, ଭାବେ, କିନ୍ତୁ ତାହା ପୁନରୁଦ୍ଧାର ହେଇପାରେ ନାହିଁ। କିନ୍ତୁ ଅନେକ ସ୍ୱପ୍ନ ମନୁଷ୍ୟ ଦର୍ଶନ କରିସାରିଲା ପରେ ସେ ବିଷୟରେ ଲୋକମାନଙ୍କ ନିକଟରେ ପ୍ରକାଶ କରେ ଯେ ଏମିତି ଗୋଟିଏ ସ୍ୱପ୍ନ ମୁଁ ଦେଖିଲି, ତାର ଫଳ କ'ଣ ମିଳିପାରେ ବା ଏପରି ସ୍ୱପ୍ନ ଦେଖିବାର କାରଣ କ'ଣ, ମୁଁ ତ ଏ ବିଷୟରେ କେବେ ଚିନ୍ତା କରିନଥିଲି, ମୁଁ ତ ଏ ବିଷୟରେ କେବେ ଭାବିନଥିଲି, ତାହେଲେ ଏ ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର, ଶକୁନ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ସେହିପରି ଭାବରେ ସ୍ୱପ୍ନ ଫଳ ସମୀକ୍ଷା ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ରର ସ୍ରଷ୍ଟା ସ୍ୱୟଂ ହର ହର ମହାଦେବ ଶିବଶମ୍ଭୁ ଏବଂ ଶ୍ରବଣ ମା ଜଗଜ୍ଜନନୀ ଜଗଦମ୍ବା ପାର୍ବତୀ କରିଥିଲେ। ତେଣୁ ଆଜି ସ୍ୱପ୍ନଶାସ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ବ୍ୟକ୍ତି, ମହିଳା ହଉ ବା ପୁରୁଷ ହଉ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନ ମାଧ୍ୟମରେ ଧୂମ୍ରପାନ କରୁଥିବା ଦେଖିଲେ ନୟନେ, ଜୀବନ ମରଣ ସମ ଦଶା ଭୋଗ ଜନେ। ଯଦି ସ୍ୱପ୍ନ ମାଧ୍ୟମରେ ଆପଣ ନିଶାପାନ କରୁଥିବାର ଦେଖିବେ, ଧୂମ୍ରପାନ କରୁଥିବାର ଦେଖିବେ, କୌଣସି ନିଶା ସଙ୍ଗତରେ ବସିଥିବାର ଦେଖିବେ, ତେବେ ଜୀବନ ମରଣ ସମ ଦଶା ଭୋଗେ ଜନେ। ନିଶାସକ୍ତ ଅବସ୍ଥାର ସ୍ୱପ୍ନ ଯଦି ଆପଣ ଦର୍ଶନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟପ୍ରଦ, ଜୀବନ ପ୍ରତି ବିପଦ, ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ସୃଷ୍ଟି ହୁଏ। ତେଣୁ ଯଦି ଆପଣ କୌଣସି ଦିନ ବି ନିଜ ସ୍ୱପ୍ନ ମାଧ୍ୟମରେ ଧୂମ୍ରପାନ କରୁଥିବାର ଦେଖିବେ ବା ନିଶାପାନ କରୁଥିବାର ଦେଖିବେ ବା କୌଣସି ନିଶା ସଙ୍ଗତରେ ବସିଥିବାର ଦେଖିବେ, ତେବେ ତା ପାଇଁ ପ୍ରତିକାର କରିବେ। ଶାସ୍ତ୍ରରେ ତାହାର ପ୍ରତିକାର ବତେଇ ଦିଆଯାଇଛି ଏବଂ ପ୍ରତିକାର କରିବାକୁ ଆପଣ ଚେଷ୍ଟା କରିବେ। ପ୍ରତିକାର କ'ଣ କରିବେ ନା, ନିଜେ ଏ ପ୍ରତିକାର ଆପଣ ନିଜେ ହିଁ କରିବେ। ହାତ ଗୋଡ଼ ଧୋଇବେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଶ୍ରୀମଦ ଭଗବତ ଗୀତା ନଚେତ୍ ଶ୍ରୀମଦ ଭାଗବତ ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ପାଠ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।